ଚାଲିଛି ପଥ ଉତ୍ସବ। ଶୀତୁଆ ସକାଳରେ ଜନପଥ ହେଇଛି ଲୋକାରଣ୍ୟ। ବିଭିନ୍ନ ପ୍ରକାର ଷ୍ଟେଜ୍ ଶୋ, ବିଭିନ୍ନ ପ୍ରକାର ଷ୍ଟଲ୍, ବିଭିନ୍ନ ପ୍ରକାର ଯାଦୁ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟର ଯେଉଁ ଖୋରାକ ଏଠି ଲୋକମାନେ ପାଉଛନ୍ତି। ସେଥିପାଇଁ ଶୀତୁଆ ସକାଳରେ ପ୍ରବଳ ଭିଡ଼ ଜମିଛି ରାଜଧାନୀର ଜନପଥରେ। ଆଉ ଏହାରି ଭିତରେ ସ୍କେଟିଂର ମଜା ନେଉଛନ୍ତି ଛୋଟ ଛୋଟ ପିଲାମାନେ। ଆମେ ସିଧାସଳଖ କଥା ହେବା। ଦେଖିପାରୁଥିବେ ଏ ଯେଉଁ ପିଲାମାନେ ଅଛନ୍ତି। ସ୍କେଟିଂ କେବେଠୁ ଶିଖିଲେଣି?
ମୁଁ 2 ବର୍ଷ, 20 ଇୟର୍ସ ହେଇଗଲାଣି। ୟେସ୍।
2 ବର୍ଷ ହେଇଗଲାଣି?
ହଁ। ଯେତେବେଳେ ଟ୍ରାନ୍ସଫର୍ ହେଲି ବାବାଙ୍କଠୁ ଟ୍ରାନ୍ସଫର୍ ହେଲି, ଯେତେବେଳେ ମୋ ବାପା ଅଫିସରୁ ଟ୍ରାନ୍ସଫର୍ ହେଇଛନ୍ତି, ମୁଁ ସେତେବେଳେ ଏଠି ଆସି ଶିଖୁଛି ଏଥର। ଆଚ୍ଛା, ହଁ, ବଢ଼ିଆ ଲାଗେ। ମୋର ଫେଭରାଇଟ୍ ହେଲା ମୋର ମାଇ ହବି ସ୍କେଟିଂ। ୟେସ୍। ଆମର ରୋଲ୍ ବଲ୍ ବି ଅଛି, roll ball skating, roller skating ଆଉ ଆଇସ୍ ସ୍କେଟିଂ ବି ଅଛି।
ଯେତେବେଳେ ଫାଷ୍ଟ ଶିଖିଲେ ପଡ଼ି ଯାଉଥିଲେ?
ନା, ପଢ଼ୁନଥିଲି, ଶିଖୁଥିଲି ଭଲସେ। ବସ୍ ମୁଁ କୋଲକାତାରେ ଶିଖୁଥିଲି ସେତେବେଳେ, ଆସିକି ଏଇଠି ଆସିକି ଶିଖୁଛି ଏବେ। ହଁ।
ଯୋଉ ରାଜଧାନୀର ସକାଳରେ
ହଁ।
ଶୀତ ସକାଳରେ ଏଇ ଯୋଉ ଜନପଥରେ କେମିତି ମଜା ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ସମସ୍ତେ ଏ ଅନୁରୋଧ କରିବି ଯେ ଏଇଠି ଆସିକି ବଢ଼ିଆ ଏନ୍ଜୟ ବି ବଢ଼ିଆ ହେଉଛି। ସେଇଥିପାଇଁ ଆସିଛନ୍ତି ଯେଉଁ ସିଏନ୍ ମୋହନ ମାଝୀ, ସେଇଥିପାଇଁ ତାଙ୍କୁ ଟିକେ କଥା, ତାଙ୍କୁ ଗୋଟେ ଫଟୋ ଉଠେଇନି କେବେ, ମୁଁ ଦେଖିନି କେବେ।
କିଏ ଶିଖେଇଛନ୍ତି?
ମୋ ପାର୍ଥ ସାର୍ ଶିଖେଇଛନ୍ତି ବି। ଇଏ ଯେଉଁ ଆଙ୍କର ଯେଉଁ ସାର୍ ହେଲା ଆମର ପାର୍ଥ ସାର୍ ମ୍ୟାନେଜର ଥିଲେ।
ତମ ନାଁ କଣ?
ସଂସ୍କୃତି ପାତ୍ର।
କୋଉଠି ଘର?
ଫୁଲନଖରା ତଳଅନ୍ତପୁର।
ସ୍କେଟିଂ କେବେଠୁ ଶିଖିଲେଣି?
ଗୋଟେ ବର୍ଷ ହେଲାଣି।
ଗୋଟେ ବର୍ଷ ହେଲାଣି। ପୁରା ସ୍ପିଡ୍ ଯାଉଛ କଣ?
ହଁ।
କଣ କଣ ସବୁ ଶିଖିଛ?
ରୋଲ ବଲ୍, ସ୍କେଟିଂ, କେତେ ସବୁ ଶିଖୁଛୁ।
ତମ ନାଁ କଣ?
ଦିବ୍ୟାଂଶ ବେହେରା।
ସ୍କେଟିଂ କେବେଠୁ ଶିଖିଲଣି?
4 ମହିନାରେ।
ହଁ, ଭଲସେ ପୁରା ସ୍ପିଡ୍ ଯାଉଛ ପୁରା। କଣ କଣ ସବୁ ଶିଖିଛ?
ହଁ।
କଣ କଣ ସବୁ ଶିଖିଛ?
Roll ball, speed skating.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।